ଚାଲନ୍ତୁ, ଆମେ ଲୋନାୱାଲାରେ ଆଜି କିଛି ଭିଉ ଦୃଶ୍ୟ ଦେଖିବା। ପୁନେରୁ ମୁମ୍ବାଇ ଗଲାବେଳକୁ ଏହି ଦୃଶ୍ୟ ଆସିଥାଏ। ଲୋନାୱାଲା ବହୁତ ବଢ଼ିଆ ଜାଗା ବୁଲିଯିବା ପାଇଁ। ଏହା ୱେଷ୍ଟର୍ଣ୍ଣ ଘାଟରେ ରହୁଛି। ଆପଣ ଯେତେବେଳେ ଲୋନାୱାଲା ଏଣ୍ଟ୍ରି କରିବେ, ସେତେବେଳେ ଦେଖିବେ ପ୍ରାୟ ଟାଇମ୍ ଏହି ଏରିଆରେ ବର୍ଷା ହେଉଛି। ସାଇଡ଼୍ ୱେଜ୍ ବା ମାଉଣ୍ଟେନରେ ଝରଣା ବହି ଚାଲିଛି, ଯାହାକି ବହୁତ ମନଲୋଭା ଦୃଶ୍ୟ। ତା ସହିତ ଆପଣ ଗଲାବେଳକୁ ମଝିରେ ମଝିରେ ଟନେଲ୍ ବି ଆପଣଙ୍କୁ କ୍ରସ୍ କରିବାକୁ ପଡ଼ିବ, ଯାହାକି ପାହାଡ଼ କଟାଯାଇକି କରାଯାଇଛି। ଆପଣ ଏନ୍ଏଚ୍ରେ ମୁମ୍ବାଇ ଗଲାବେଳକୁ ମିନିମମ୍ 6-7ଟି ଟନେଲ୍ ପଡ଼ିବ, ଯାହାକି 300ରୁ 400 ମିଟର ଡିଷ୍ଟାନ୍ସରେ। ତେଣୁ ଏ ଦୃଶ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। ଲୋନାୱାଲାରେ ବିଗ୍ ବସ୍ ହାଉସ୍, ଯାହାକି କଲର୍ସରେ ଶୋ କାଷ୍ଟ ହେଉଛି, ତାହା ଏଇଠାରେ ହିଁ ସୁଟିଂ ହେଉଛି। ତା ସହିତ ଲୋନାୱାଲାରେ ଆପଣ ବିଭିନ୍ନ ପ୍ରକାର ୱାକ୍ସ ମ୍ୟୁଜିୟମ୍ ଦେଖିବାକୁ ପାଇବେ। ତା ସହିତ ଏଇଠିକାର ଭଲ ଫେମସ୍ ଚିକି ସବୁ ମିଳେ, ଯାହାକି ଆପଣ ଖାଇଲେ ଭଲ ଲାଗେ। ଏଠାରେ ବହୁତ ଗୁଡ଼ାଏ ମାଉଣ୍ଟେନ୍ ପିକ୍ ଅଛି, ଯାହା ବୁଲିବା ଜାଗା। ଆପଣ ନର୍ଥର ମନାଲି, କୁଲୁ ଏସବୁ ଯେଭଳି ଭଲ ଲାଗେ, ସେଇଭଳି ଲୋନାୱାଲା ଆସିଲେ ଆପଣଙ୍କୁ ଭଲ ଲାଗିବ। ଏହା ବିଭିନ୍ନ ଭଲ ଜାଗା ଏବଂ ଲଭର୍ସ ପଏଣ୍ଟ, ବିଭିନ୍ନ ପ୍ରକାର ୱାଟରଫଲ୍ ପଏଣ୍ଟ ଏସବୁ ଅଛି, ଯାହାକି ଆପଣ ଏନ୍ଜୟ କରିବା ଦରକାର। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ 2 ମାସରେ ଆପଣ ବର୍ଷା ସିଜନ୍ ଆସିଲେ ଆପଣଙ୍କୁ ଗ୍ରିନେରୀ ମିଳିବ ଏବଂ ଆପଣ ନେଚର୍କୁ ଏନ୍ଜୟ କରିପାରିବେ।